କୋରାପୁଟ ଜିଲ୍ଲା ସେମିଗୁଡ଼ା ତହସିଲ କାର୍ଯ୍ୟାଳୟରେ ତହସିଲଦାର ଦେବବ୍ରତ କରାତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। 12 ଜଣଙ୍କୁ ଘରଡିହ ପଟ୍ଟା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବଣ୍ଟନ କରିଥିଲେ। ଓକିଲ ସଂଘ, ଅଗ୍ନିଶମ ବିଭାଗ, ସମାଜସେବୀ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଅନୁରୂପ ଭାବରେ କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତଠାରେ ମଧ୍ୟ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁର ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଫେଇ, ସ୍ୱଚ୍ଛତା, ଉନ୍ନୟନ କାମ ଉପରେ ଆଲୋଚନା। ଏଡିଓ ଜେ ଜାନକୀ ଦେବୀଙ୍କ ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର, ରାଜପୁଟ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ।
80ତମ ସ୍ୱାଧୀନତା ଦିବସ ଆମେ ସାରା ଦେଶରେ ପାଳନ କରୁଛୁ ଆମେ। ସେଥିପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ, ସେମିଗୁଡ଼ାବାସୀଙ୍କୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଖୁସିର ଦିନ ଯେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲୁ, ସ୍ୱାଧୀନତା ପାଇଥିଲୁ 1947 ମସିହା ଅଗଷ୍ଟ 15 ତାରିଖ। ଆମେ ଯେଉଁ ଅବଜର୍ଭେସନ୍ କରୁଛେ, ସେଲିବ୍ରେସନ୍ କରୁଛେ, ସେଥିପାଇଁ ତାର ମୂଳ ଲକ୍ଷ୍ୟ କ'ଣ? ଆମ ଦେଶର ଫୋର୍ ଫାଦର୍ସ ମାନେ, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କର ସ୍ୱପ୍ନ କ'ଣ ଥିଲା, ସେଇଟା ଆମ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ସେଇଟା ଲେଖା ହେଇଛି। ତାକୁ ମନେ ପକାଇକିରି ଆମେ ଦେଶର ଭବିଷ୍ୟତ ଯେମିତି ପ୍ରସ୍ପର କରିବ, ଆମର ଡ୍ୟୁଟିଜ୍, ଆମର ରେସ୍ପନ୍ସିବିଲିଟି ଯେଉଁଟା କନଷ୍ଟିଟ୍ୟୁସନରେ ବି ଅଛି, ତାକୁ ଆମେ ସମସ୍ତେ ଯିଏ ଯେଉଁ ଫିଲ୍ଡରେ ଥାଉ ନା କାହାନ୍ତି ଥାଉ ନା ଥାଆନ୍ତୁ, ଆପଣ ଆମେ ସରକାରୀ କର୍ମଚାରୀ ଅଛୁ, ଆମର ସାଇଡ଼୍ରେ ଅଛନ୍ତି ବାର ଆସୋସିଏସନ୍ର ମେମ୍ବର୍ସ, ପ୍ରେସିଡେଣ୍ଟ ସମସ୍ତେ, ଆପଣମାନେ ସାମ୍ବାଦିକ ଅଛନ୍ତି, ଫାୟାର ସର୍ଭିସ୍ ଅଛନ୍ତି, ସମସ୍ତେ ନିଜ ନିଜର ଯେଉଁ ଡ୍ୟୁଟି ଆମେ ଠିକ୍ସେ କରିବା, ତ ସେଇଟା ହିଁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ, ପୁଷ୍ପାଞ୍ଜଳି ରହିବ। ତ ଆମେ ସମସ୍ତଙ୍କୁ ଏଇ ଅବସରରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯିଏ ଯାହାର କାମ ଠିକ୍ସେ କରନ୍ତୁ, ଅଧିକାର ନିଅନ୍ତୁ ଆମର ଗଭର୍ଣ୍ଣମେଣ୍ଟଠୁ ଏବଂ ନିଜର ରେସ୍ପନ୍ସିବିଲିଟି ପାଳନ କରନ୍ତୁ, ତାକି ଆମର ସେମିଗୁଡ଼ା ଏବଂ ଆମ ରାଜ୍ୟ ଓଡ଼ିଶା ଏବଂ ଆମ ସାରା ଦେଶ ପ୍ରୋସ୍ପର କରିକିରି ଗୋଟେ ମଡ଼ର୍ଣ୍ଣ ଆଡ଼ଭାନ୍ସଡ ଦେଶ ଉପରେ ଦେଶ ହେଇକି ଉଭରିବ।
ଭାରତବର୍ଷର ଏହା ଗୋଟେ ଅତି ରମଣୀୟ ଦିନ, ଯାହାକି ଅତୀତର ଗୌରବ। ଅତୀତର ଏଇ ସ୍ୱାଧୀନ ଦିବସ ପାଇଁ ଯେତେ ସବୁ ବଳିଦାନ, ତାକୁ ଦୋହରାଇବା ପାଇଁ ଆଜିର ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ନତମସ୍ତକ। ଆଜି ଆମ ସେମିଲିଗୁଡ଼ା ବାର ଆସୋସିଏସନର ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ, ଗ୍ରାମୀଣ ନ୍ୟାୟାଳୟରେ ଜାତୀୟ ପତାକା ଉତ୍ତୋଳନ ଏବଂ ଶେଷରେ ତହସିଲ ଅଫିସ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଆମେ ନିଜକୁ ଧନ୍ୟବାନ ମନେ କରୁଛୁ। ଆମର ତହସିଲଦାର ମହୋଦୟ, ଯିଏକି ଜଣେ ଉଚ୍ଚ ଚିନ୍ତାର ମଣିଷ, ସେ ତାଙ୍କର ଚିନ୍ତାଧାରାରେ ଆଜି ଗରିବ ଅସହାୟମାନଙ୍କୁ ତାଙ୍କର ବାସସ୍ଥାନ ନିମନ୍ତେ ପଟ୍ଟା ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ମୋର ଆଇନଜୀବୀ, ମୋର ସାମ୍ବାଦିକ ବନ୍ଧୁ ଏବଂ ମୋର ଯେତିକି ସହ ଆମର ତହସିଲ ଅଫିସର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ସଭାପତି ସନ୍ତୋଷ କୁମାର ଦାସ, ବାର ଆସୋସିଏସନ୍ ସେମିଲିଗୁଡ଼ା।
ପୀତାମ୍ବର କିର୍ସାନୀ, ରାଜକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲୁ ମୋ ଗ୍ରାମ ପଞ୍ଚାୟତ ଠାରେ। ତା ସହିତ ଆମେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର ପିଓ, ଏଡିଓ ଏବଂ ସମସ୍ତେ ଯୋଗ ଦେଇଥିଲେ। ସୁନ୍ଦର ଭାବରେ ଆଜି ଆମେ ଆଲୋଚନା କଲୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ଗାଁରେ କେମିତି ଆମର ମାଦକ ଦ୍ରବ୍ୟ ବନ୍ଦ ହେବ, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆଉ ଗାଁ ସ୍ତରରେ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ କେମିତି କମିଟି ଗଠନ କରି ତାର ଦାୟିତ୍ୱ ନେବା ପାଇଁ ମୁଁ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ଆଲୋଚନା କରିଛୁ। ଆଉ ଯେଉଁ ଯେଉଁ ଗାଁରେ ପୂର୍ବରୁ କାମ ଚାଲିଥିବା ଅଧୁରା କାମ ଗୁଡ଼ାକ ରହିଛି, ତୁରନ୍ତ ସାରିବା ପାଇଁ ମୁଁ କହିଛି। ତା ସହିତ ଏବେ ନୂଆ ପ୍ରୋଜେକ୍ଟ ଗୁଡ଼ାକ ଆଜି ଯେଉଁ ମଞ୍ଜୁର କରାଯିବ, ଦିଆଗଲେ ସେଗୁଡ଼ାକ କାମ ପୁଣି ଆଗକୁ ହେବ। ଆଉ ବର୍ଷା ଦିନରେ କେମିତି ନାଳ ନର୍ଦ୍ଦମା, ଡ୍ରେନ୍, କୂଅ, ପାଚେରୀ, ନଳକୂପ ପାଚେରୀ ଗୁଡ଼ାକ ସଫାସୁତୁରା କେମିତି ରହିବେ, ସତର୍କତା ସହିତ କେମିତି ରହିବେ, ତାକୁ ଉପରେ ବିସ୍ତୃତ ଆଲୋଚନା କରାଗଲା। ତା ସହିତ ଗାଁ ଗହଳିର ଯେତିକି।
ଦୁର୍ବଳ ଶ୍ରେଣୀର ଘର ଗୁଡ଼ାକ ରହିଛି, ସେ ଚାଳ ଘର ହେଉ କି ଟାଇଲ୍ ଘର ଗୁଡ଼ାକ ଯେ ଆଶ୍ରୟ ନେଇକି ରହୁଛନ୍ତି, ସେମାନେ କେମିତି ଏଇ ଝଡ଼ ତୋଫାନ, ଏ ଯେଉଁ ଲଘୁଚାପ ବର୍ଷା ହେଉଛି, ତାଙ୍କର ପୁରା ସତର୍କରେ ରହିବେ। ସେମାନେ ସେ ପ୍ରକାର ଯଦି ଅସୁବିଧା ହେବ, ତୁରନ୍ତ ବିଦ୍ୟାଳୟରେ ଯିବେ, ନହେଲେ ଅଙ୍ଗନବାଡ଼ି କିମ୍ବା ଆମର କମ୍ୟୁନିଟି ସେଣ୍ଟର ଗୁଡ଼ାକ ଅଛି, ସେଗୁଡ଼ାକରେ କେମିତି ସେମାନଙ୍କୁ ଥଇଥାନ କରାଯିବ, ସେ ଉପରେ ମୁଁ ଆଜି ବିସ୍ତୃତ ଭାବରେ ଆଲୋଚନା କରିଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।